ଖାଲରେ ହଜିଗଲା ବିକାଶ। ଏହି ରାସ୍ତାରେ ଚାଲିବା ମାନେ ରିସ୍କ। ଲୋକଙ୍କ ଧୈର୍ଯ୍ୟର ଶେଷ ସୀମା। ବର୍ଷ ବର୍ଷ ଧରି ଅବହେଳିତ ରାସ୍ତା। ବିକାଶ କେବଳ କାଗଜରେ, ବର୍ଷା ଆସିଲେ ବଢେ ଦୁର୍ଦ୍ଦଶା। ବିଧାରପୁର କଙ୍କଡ଼ାଝୋଡ଼ି ସଂଯୋଗ ରାସ୍ତାର ଦୟନୀୟ ଅବସ୍ଥା, ଲୋକଙ୍କ ମଧ୍ୟରେ ଅସନ୍ତୋଷ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଅଭିମାନପୁର ପଞ୍ଚାୟତର ବିଧାରପୁର ଗ୍ରାମ ଏବଂ କଙ୍କଡ଼ାଝୋଡ଼ି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଟି ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ବେଳେ ବର୍ଷା ପାଣି ଜମି କାଦୁଅମୟ ପରିସ୍ଥିତି ସୃଷ୍ଟି କରିଛି, ଯାହା ଯାତାୟାତକୁ ଅତ୍ୟନ୍ତ ବିପଦପୂର୍ଣ୍ଣ କରିଦେଇଛି।
କଙ୍କଡ଼ାଯୋଡ଼ି ଘର, କାହ୍ନୁଚରଣ ସାହୁ।
ରାସ୍ତା କେତେ ଦିନ ହେଲା ଏମିତି ଆଜ୍ଞା?
ରାସ୍ତା ତ ଆଜ୍ଞା 5-7 ବର୍ଷ ହେଲା ଏଭଳିଆ ପରିସ୍ଥିତି ଅଛି। ଗୋଟେ ଗାଡ଼ି ଗଲେ ଗୋଟେ ସାଇକେଲ ପାଖେଇବାକୁ ଜାଗା ନାହିଁ। ଆଉ ଖାଲ ଢିପ କହିଲେ ତ ନ ସରେ। ଏନି ଟାଇମ୍ ଖାଲି ଗାଡ଼ି ମଟର ଯାଉଛି ଏତିକି ଯେ ପୁଣି ରାସ୍ତା ଧୋଡ଼ା ପହଡ଼ା ବି ହେଇଗଲାଣି।
ଦୀର୍ଘ କେତେ ବର୍ଷ ହେଲା ଏମିତି ହେଇକି ଅଛି ରାସ୍ତା?
7-8 ବର୍ଷ ହେଲା ହେଇଗଲାଣି। ଯାହା ଥିଲା ଥିଲା, 7-8 ବର୍ଷରେ ବେଶୀ କଦର୍ଯ୍ୟ ହେଇଗଲାଣି। ଯୋଉ ଏନି ଟାଇମ୍ ଚାଲିଲା ହାୱା ଗାଡ଼ି ସବୁ।
କିଛି ବି ରାସ୍ତା କାମ ହେଇନି?
କାହିଁ, ରାସ୍ତା କାମ ହେଇନି ପରା। ଯଦିଓ ହେଇଛି, ପିଚୁ 2 ଇଞ୍ଚ ପକେଇ ଦେଇକିରି କେତେବେଳେ ଛାଡ଼ି ଦଉଛନ୍ତି ୟା ଭିତରେ। ହଁ, ପ୍ୟାଚ୍ ପଡୁଛି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ରାସ୍ତାଟି ଏତେ ସଂକୀର୍ଣ୍ଣ ଓ ଖରାପ ଅବସ୍ଥାରେ ରହିଛି ଯେ ଏକ ବଡ଼ ଗାଡ଼ି ଯାଉଥିବା ସମୟରେ ସାଇକେଲ କିମ୍ବା ମୋଟର ସାଇକେଲ ଚଳାଚଳ କରିବା ମଧ୍ୟ କଷ୍ଟକର ହୋଇପଡୁଛି। ପ୍ରତିଦିନ ସ୍କୁଲ ଛାତ୍ରଛାତ୍ରୀ, ଚାଷୀ ଏବଂ ସାଧାରଣ ଲୋକ ଏହି ରାସ୍ତା ଦେଇ ଯାତାୟାତ କରୁଥିବାରୁ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ିଚାଲିଛି। ଏନେଇ କଙ୍କଡ଼ାଯୋଡ଼ି ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ସେ ଅସୁସ୍ଥତା ଦର୍ଶାଇ କହିଥିଲେ ଯେ ଉକ୍ତ ରାସ୍ତାର ନିର୍ମାଣ କାମ ତାଙ୍କ ପଞ୍ଚାୟତ ଅଧୀନରେ ନୁହେଁ। ତେବେ ସାଧାରଣ ଲୋକଙ୍କ ଯାତାୟାତ ସୁବିଧା ପାଇଁ ଅସ୍ଥାୟୀ ଭାବେ ରାସ୍ତାରେ ଡଷ୍ଟ ପକାଯାଇଥିଲା, କିନ୍ତୁ ବର୍ଷା ପାଣିରେ ତାହା ଧୋଇ ଯାଇଥିବାରୁ ସମସ୍ୟା ପୁଣି ଦେଖାଦେଇଛି। ସେ ଏହି ପ୍ରସଙ୍ଗରେ ଅଧିକ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଥିଲେ। ସେହିପରି ଗ୍ରାମ୍ୟ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ରାଧେଶ୍ୟାମ ସାହୁ କହିଥିଲେ ଯେ ଉକ୍ତ ରାସ୍ତାର ସ୍ଥାୟୀ ଉନ୍ନତି ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ତେବେ ସେ ଏହି ବିଷୟରେ ଅଧିକ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନ, ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସତ୍ତ୍ୱେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ସଂଯୋଗ ରାସ୍ତାର ଉନ୍ନତି କାହିଁକି ହୋଇପାରୁନାହିଁ?
ଯାଇ ଆସି ହଉନି। ଗୋଟେ ଗାଡ଼ି ପାସ୍ କଲେ ଆଉ ଗୋଟେ ଗାଡ଼ି ପାସ୍ କରିପାରୁନି। ତା ପଛରେ ଏନି ଟାଇମ୍ ଟ୍ରାକ୍ଟରକୁ ହାୱା ଏନି ଟାଇମ୍ ଯାଉଛି। ଆଉ କ'ଣ ଆଉ ଅଧିକା ଆଉ କ'ଣ କହିବୁ? ବହୁତ ଏଠି ଏ ଟର୍ନିଂ ଗୁଡ଼ାକରେ ବହୁତ ପଡୁଛନ୍ତି।
ରାସ୍ତା ଖରାପ, ଦୁର୍ଘଟଣା ବି ବହୁତ ହଉଛି।
ହଁ, ସେଇ ବାଟ ଏଇ ଫାଷ୍ଟ ଏଇ ଟର୍ନିଂ ଠି ଦେଖୁନାହାନ୍ତି, ଗୋଟେ ଖାଲ ହେଇଛି। ଗୋଟେ ବାଇକ୍ ଇଆଡ଼ୁ ଜୋରସେ ଯାଉଛି, ହାଡ଼ୁ ଗୋଟେ ବାଇକ୍ ଆସିଲେ ଖାଲରେ ପଡୁଛନ୍ତି। ଏଇଆ ହଉଛି। ଆଉ କ'ଣ ଆଉ କହିବୁ? ଏଇଆ ତ କହିବୁ, ଆଉ କ'ଣ କହିବୁ?
ଯଦି ଟେଣ୍ଡର ପ୍ରକ୍ରିୟା ଚାଲିଛି, ତେବେ କାମ କେବେ ଆରମ୍ଭ ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବଡ଼ମ୍ବା ମୁଖ୍ୟ ରାସ୍ତା ସହ ବିଧାରପୁର ଓ କଙ୍କଡ଼ାଯୋଡ଼ିକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଭାଗ୍ୟ କେବେ ବଦଳିବ ଏବଂ ସ୍ଥାନୀୟ ଲୋକେ କେବେ ସୁଗମ ଯାତାୟାତର ସୁବିଧା ପାଇବେ। ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।